ରଖେ ଯିଏ ମାରେ କିଏ, ଯାହାକୁ ରଖିବ ଅନନ୍ତ କି କରିପାରିବ ବଳବନ୍ତ। ଅଳ୍ପକେ ବଞ୍ଚିଲେ ଟ୍ୟୁସନ୍ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଋଷୁଡା ଗ୍ରାମର ଛାତ୍ରଛାତ୍ରୀ ସବୁଦିନ ଜାମପାଲି ଛକକୁ ଟ୍ୟୁସନ୍ ଯାଆନ୍ତି। ଠିକ୍ ଆଜି ଯାଉଥିବା ସମୟରେ 5ଟାରେ ଋଷୁଡା ଓ ଜାମପାଲି ମଧ୍ୟରେ ଏକ ଟ୍ରକ୍ ନମ୍ବର OD 17 T 9120 ଆସି ଧକ୍କା ଦେଇଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ଭୟରେ ସାଇକେଲ ଛାଡ଼ି କ୍ଷେତ ଭିତରକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଦୁଇଟି ସାଇକେଲ ଚୁରମାର ହୋଇଯାଇଥିଲେ। କିନ୍ତୁ ଦୁଇଟି ଛାତ୍ରଛାତ୍ରୀଙ୍କର ଗୋଡ଼ରେ ଆଘାତ ହୋଇଛି। ଘଟଣାସ୍ଥଳକୁ ଋଷୁଡା ଫାଣ୍ଡି ବାବୁ ପ୍ରମୋଦ ସାହୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି ଓ ଟ୍ରକକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଲୋକମାନଙ୍କର କହିବା ଅନୁଯାୟୀ ଅଳ୍ପକେ ବଞ୍ଚିଗଲେ ଛାତ୍ରଛାତ୍ରୀ। ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। Bureau report, Sahil TV.
ଦେଖୁନ୍ ଆଜ୍ଞା, ସକାଲୁ ସକାଲୁ ଟ୍ୟୁସନ୍ ପଢ଼ି ଯାଉଥିଲେ। ଟ୍ୟୁସନ୍ ଛୁଆମାନେ ଟ୍ରକ୍ ପିଟି ନେଇଛେ। ଭଲେ ଡେଗି ନେଲେ ଛୁଆମାନେ ଫିର୍ ଭିତରକେ, ନହେଲେ ମରିଯାଇଥିଲେ। ଟ୍ରକ୍ଟା ସିଆଡ଼େ ଅଛି। ସାଇକେଲ ଟିକେ ଦେଖିଦଉ, ସାଇକେଲ ଟିକେ ଦେଖିଦଉ। ଭଲେ ବଞ୍ଚିଗଲେ, ନହେଲେ ପୁରା 8ଟା 10ଟା ଛୁଆ ପୁରା ମରିକି ଏକ୍ସପାୟାର ହେଇଯାଇଥିଲେ ସାଙ୍ଗେ ସାଙ୍ଗେ। ଡେଥ୍ ହେଇଯାଇଥିଲେ।
କେନ୍କେ ଟ୍ୟୁସନ୍ ଯାଉଥିଲେ ସାର୍?
ଟ୍ୟୁସନ୍ ଯାଉଥିଲେ ଆମର ଜାମପାଲି। ଏ ଇନୁ ଅଛି ପାଖଟା।
ମାନେ କେନ୍ ଗାଁ ଛୁଆମାନେ ଏଇଟା?
ଆମର ଋଷୁଡା ଗାଁର ଛୁଆମାନେ, ଋଷୁଡା ଗାଁର ଛୁଆମାନେ।
ଧନ୍ୟବାଦ।
ମୁଇଁ ରୋହନ ମହାପାତ୍ର। ଆମେ ଜାମପାଲି ଟ୍ୟୁସନ୍ ଯାଉଥିଲୁ। ପଛଆଡ଼ୁ ଟ୍ରକ୍ ଆସିକରି ପିଟି ଦେଇଥିଲାନ ବୋଲେ ମୁଇଁ ଡେଗଲି। ତାପରେ ମୋର୍ ପଛେ ବି ସବୁ ଡେଗିଛନ୍। ତାର୍ ସାଙ୍ଗେ ଲେଡ଼ିଜ୍ ଗୁଟେ ବି ଥିଲା, ସେମାନେ ସବୁ ଡେଗଲି। ସବୁ ଜଣେ ହସ୍ପିଟାଲ ଗଲେନ।
ଟୋଟାଲ କେତେଟା ଥିଲ କୁହ?
ଚାରିଟା ଥିଲୁ।
କିଏ କିଏ କାଣା କାଣା?
ଆଘାତ କି କାଣା?
ଆଘାତ ହୋଇଛନ୍ ସାର୍?
ହଁ।
ଗୁଟେର ଗୋଡ଼ ସେନ୍ତା ଫ୍ରାକ୍ଚର ହେଇଛେ, ଆର୍ ଦୁଇ ପଟ କିଛି ନାଇଁ ହେଇ। ସୋ ସେନ୍ତା ଟିକେ ଚାଲ ଚଲିଛେ, ଛାଡ଼ିଛେ, ଆର୍ ମୋର୍ କିଛି ନାଇଁ ହେଇଛେ।
ଟ୍ରକ୍ ଡ୍ରାଇଭରଟା କେନ ଅଛି ଆଜ୍ଞା?
ଟ୍ରକ୍ ଡ୍ରାଇଭରଟା କିଏ ଜାଣିଛି, ଥାନାରେ ଥିବ।
ଥାନାରେ ଅଛି।
ଠିକ୍ ଅଛି ସାର୍, ଧନ୍ୟବାଦ।
ଆମର ସାହିଲ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ।